ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର। ମନୋସାନମାନଙ୍କୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଚାଲୁ ଯିମା ମୋର ଶାଶୁଘର ଗାଁ ବୁଲି। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ମୋର ଭିଡ଼ିଓ ତଲେ ସେ ଲାଇକ୍ ବଟନ୍ ପ୍ରେସ୍ କରିନେବେ, ଫେର୍ ଅଛେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବେ, ଫେର୍ ବାହାରବା ବେଲ୍ ଆଇକନ୍, ଯେନ୍ଟାକି ଅଲ୍କେ ପ୍ରେସ୍ କରିବେ। ତ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଏଇଟା ବେଲବୁଡ଼ା ଟାଇମ୍ ଏ, 7 ବଜି ଯାଇଥିଲାନ। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ। ମୋର୍ ବହେନ୍ ଯେନ୍ ନେଇକେ ମୋର୍ ଦେରାନି ଏଇଟା ରନ୍ଧାବଢ଼ା କରୁଛେ। ଆଉ ଜୁଗିଥିଲା ମତେ, ନାନୀ ଘରେ ଆସିଲେ ରାନ୍ଧମା କହିକିରି। ସେ ଛତି ତୁନ୍ ରାନ୍ଧୁଛେ, ପୁଆଲ ଛତି। ତ ଦେଖୁନ୍, ସନ୍ତଲି ସୁତଲା କରି ଛତିକେ ରଖିଦେଇଥିଲା। ତ ଏବେ ରାନ୍ଧଲାଟା ଆପଣମାନଙ୍କୁ ବତଉଛୁଁ। ତ ଆଜିର ଖାଏମା ବହନୀର ହାତର ତୁନ୍। ତ ଦେଖୁନ୍, ତେଲରେ ଦେଇଦେଲାନ ସୁରସୋ ଟିକେ। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦିଆ ବୋଲି ଭାବଲି, ଆଉ ମୁଇଁ ବି ନୂଆ ଦେଖିଲି। ତ ଦେଖୁନ୍, ଏବେ ଦେଇଦେଲା ପିଆଜ, ଆଉ ସେ ମସଲାରେ ସେ ବାଟିଛେ ଜିରା, ଲେସୁନ, ଅଦା, ମିର୍ଚା। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ। ଆଉ ମୁଇଁ ବି ବନାମି, ମୁଇଁ ବି ବନାଲେ ବି ସେୟାର କରମି। ଆଉ ଏଇଟା ପହିଲା ଦେଖିଲି, ନୂଆ ଦେଖିଲି ତୁନଟେ ପୁଆଲ ଛତି, ଦେଶୀ ଛତି, ଯେନ୍ଟା ପୁଆଲରେ ବିନା ସାର ସୁପରେ ଯେନ୍ଟା ଏମିତି ଫୁଟସି, ସେ ଛତି ଏଇଟା। ତ ମସଲାକେ ବି ଦେଇଦେଲା। ଦେଖୁନ୍, ପିଆଜ ଭାଜି ଯାଇଥିଲା, ତାରପରେ ହଳଦୀ, ତାରପରେ କଲର୍ ପାଉଡ଼ର ସବୁକେ ଦେଇକରି ଫେର୍ ମିକ୍ସ କରିଦଉଛେ। ଆଉ ଇ ପ୍ରକାରେ ରାନ୍ଧୁଛେ। ସେଟା ଭାଜି ହେଇଥିଲା ମସଲାଟା। ତ ଏବେ ଦେଇଦେଲା ଗୋଟେ ଟମାଟର। ତ ଇ ପ୍ରକାରେ ପୁଆଲ ଛତି ରନ୍ଧା ହେସି। ଟିକେ ନୁନ୍ ଆଉ ସନ୍ତଲା ହେଲା ବେଲେ ଟିକେ ଦେଇଥିଲା, ତ ସେଥିଲାଗି ଟିକେ ନୁନ୍ କମ୍ ଦଉଛେ। ଆଉ ଟିକେ ଗରମ ମସଲା, ତାରପରେ ମିକ୍ସ କରିଦେମା ସେଟାକେ। ତ ନା ସବୁଆଡ଼େ କିନ୍ଦରୁଛୁଁ, କେନ କାଣା ଖାଉଛୁଁ, ଆପଣମାନଙ୍କୁ ମୁଇଁ ପୁରା ଦେଖଉଛେଁ। ମାନେ 2 ଦିନ, ହଁ, 3 ଦିନ ଗାଁର ସଫରରେ ଆମେ କେତେ ଗାଁ ବୁଲିଛୁଁ ଆଉ କେତେ କାଣା ଖାଉଛୁଁ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତା ଦେଖୁନ୍, ଏବେ ଦେଇଦେଲୁ ଛତିକେ। ଆଉ ଇଏ ପୁଆଲ ଛତି ନା, ଦେଶୀ ବାଲା ଇ ପୁଆଲ ଛତି ଯେନ୍ ଗାଁରେ ଫୁଟିଥିସି ସେଟା ଏଟା ବହୁତ ବଢ଼ିଆ ଟେଷ୍ଟ ଆଏସି। ସତ୍ କହେବାର୍କେ ଗଲେ ଏଇଟା ରାୟଗଡ଼େ ନା 400 ଟଙ୍କା କିଲୋ। ଆପଣମାନଙ୍କୁ କହି ନଉଛେଁ, ପାଏକେ ପୁରା 100 ଟଙ୍କା। ତ ଦେଖୁନ୍, ହେଇଯାଇଥିଲା, ପାନି ପୁନା ଦେଇ ଦଉଛେଁ। ବେଶୀ ପାନି ନା ରଖୁଁ, ଆଉ ଟିକେ ପାନି ଦେଇକରି ସେଟାକେ ଢାଙ୍କିଦେମା। ଆଉ ଢାଙ୍କିଦେବା ବୋଲୁନ୍, ବହେନ୍ ବନଉଛେ ଯେହେତୁ। ତ ଦେଖୁନ୍, ପାନି ଟିକେ ଦେଇକରି ଢାପି ଦେବା, ଫେରି ଟିକେ ଫୁଟିଲେ ହେଲା, ମିଟ୍ ମସଲା ଟିକେ ଦେଲେ ହେଲା। ଆଉ ଇଟା କିନା, ଇ ଛତି କିନା ପୁରା ଲାଙ୍ଗ ଲାଙ୍ଗ କଞ୍ଚା ମିର୍ଚା, ସୋରଷୋ, ଜିରା ଦେଇକରି କିନି ଛତି ପୁର୍ଗା କଲେ ଆଉ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ପୁରା। ତ ଇ ଟାଇପ୍ର ହେଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ଦେଇ ଦଉଛୁଁ ଟିକେ ମିଟ୍ ମସଲା। ତ ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଥିଲି। ସିଆଡ଼େ ଟିକେ ସିଝଉଥିଲା ବେଲକି ଏଇଟା ମୁଇଁ ହେଟା ଟିକେ ଘାଣ୍ଟି ଘୁଟା ଦଉଛେ। ଆଉ ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ ଛତି ତୁନ୍ କହିବେ। ଆଉ ଏବେ ଏଇଟା ସକାଳ ହେଲା। ତାରପରେ ଦେଖୁନ୍, ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେଁ ଆମର୍ ଘର୍। ତ ଏଇଟା ହଉଛି ଆମର୍ ଦୁଆରେ। ଦେଖୁନ୍, ମାୟା ଗଛ ଗୁଟେ, ଆଉ ଗୋଟେ ଅଛି ଚନ୍ଦନ ଗଛ, ଯେନ୍ଟା କିନା ବହୁତ ସହଜରେ ଚନ୍ଦନ ଗଛ କେହନି ନା ହୁଏ। ଦେଖିପାରୁଥିବେ ଆପଣମାନେ, କାଟି ହେଇଗଲାନ ସେ ଚନ୍ଦନ ପେଡ଼ଟା। ତ ଏବେ ଯିମା ଆମେ ଉପରକେ। ତ ଉପରକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ ଆମର୍ ଗାଁର ନଜାରା। ତ ଦେଖୁନ୍, କେତେଟେ ଛେନା ଥାପି ଥାପି ରଖିଛନ୍ ମା। ଏଇଟା ପୁରା ଥାପି ଥାପି କରି ଖତ୍ କେତେ ନି ହେସି। ଆଉ ଗାଏ ବି ବନେ ଅଛନ୍, ପାଞ୍ଚ ଛଅଟା ଗାଏ। ତ ଏବେ ଦେଖୁନ୍, ଜଗନ୍ନାଥ ମନ୍ଦିର ଆମର ଉପରୁ ଦିଖ୍ସି, ଆଉ ଭିତରକେ ବି ଦେଖାମି ଆପଣମାନଙ୍କୁ କେବେ। ତ ଦେଖୁନ୍, ମାୟା କେତେ ଫଲିଛେ। ମାନେ ଆପଣମାନଙ୍କୁ ମୁଇଁ ଯେତ୍କି ଠାନ୍କେ ବୁଲାଇଲିନ, ସବୁନ ମାୟା ଗଛ ଦେଖାଉଛେ ନା, କେତନି କେତେ ମାୟା ଫଲିଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଧାନ ମିର୍ଚା ଗଛ ଏ, ବହୁତ ରାଗ କର୍ସି। ଟିକେ ଟିକେ ଚାଖି ଦେବ ବେଲେ ପୁରା ଗଲା, ଏତ୍କି ରାଗ କର୍ବା ସେ ମିର୍ଚା ଯେ କହି ନାଇଁ ହୁଏ। ତ ଏବେ ଯିମା ଆମେ ତଲକେ ଉତିର୍ମା। ତ ଏଇଟା ଦେଖୁନ୍, ନଦୀ ଯାଇଥିଲେ ତ ମୁଇଁ କହିଥିଲି ଭିଡ଼ିଓ ଟିକେ ବନେଇକିରି ଆନବ କହିକିରି, ତ ଆନିଛନ୍ ଭିଡ଼ିଓ। ଦେଖୁନ୍, ପୁରା ନଦୀକେ ପୁରା ଲାଗିକରି ଅଛି ଗାଁ, ଆମର୍ ଗାଁ କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ପୁରା ନଦୀ ତରେ ମନ୍ଦିର, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ମନ୍ଦିରର ରହସ୍ୟ ବି ଆପଣମାନଙ୍କୁ ମୁଇଁ ବତାମି। ଏସ୍ ତ ଖାଲି ମନ୍ଦିର ଆଉ ଏ ନଦୀକେ ଟିକେ ବସ୍ ଆନିଛନ୍ ଭିଡ଼ିଓ କରି କରି। ଆଉ କେବେ ଗଲେ ନା ଆପଣମାନଙ୍କୁ ଦେଖାମି ପୁରା ରହସ୍ୟ ଆମର୍ ଗାଁର, ମାନେ କୃଷ୍ଣଗୁରୁର ମନ୍ଦିରର ପୁରା ରହସ୍ୟ କାଣା କାଣା ଏଟା ଆପଣମାନଙ୍କୁ ପୁରା ମୁଇଁ କାହାନୀ ବତାମି। ଏ ଦେଖୁନ୍, ଡଙ୍ଗା ମାନେ ଅଛି ଇ ଖଣିନୁ ସେ ଖଣିକେ ଯିବାର୍ ଲାଗି, ଦେଖିପାରୁଥିବେ। ଆଉ ନଦୀର ମଝାକେ ସିଆଡ଼କେ ବି ଚାଷ୍ ବାସ୍ ବି ହେସି। ମଝି ମଝି ଯାଇ ଯାଇକରି ଚାଷ୍ ବାସ୍ ବି କେଁକାଟା ହେସି। ଇହାଦେକା ତ ପାନି ଭରିଛି ତ ନା ହୋଇ, ପାନି ଶୁଖିଗଲେ ହେସି। ଦେଖିପାରୁଥିବେ ମନ୍ଦିରର ନଜାରା କେତେ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୁରା ଲାଗିକରି ହିଁ ଅଛି ଗାଁ। ଗାଁ ଆଡ଼େ ବି ଦେଖୁନ୍, ଏଟା ପୁରା ଲାଗିକରି ଯେତେବେଲେ ବୁଢ଼ୀ ପାଏନ୍ ଆଏସି ନା, ଇ ସବୁଆଡ଼େ ପୁରା ବୁଡ଼ି ଯାଏସି। ଏଟା ଗୁଟେ ଶନି ମନ୍ଦିର, ଏଟା ନୂଆ ବନେଇଛନ୍। ଆଉ ଆମର୍ ମନ୍ଦିର ବି ସିଆଡ଼େ ଅଛି, ନାଇଁ କରି ଭିଡ଼ିଓ, ରାଧାକୃଷ୍ଣ ମନ୍ଦିର। ତ ଯେବେ ମାନେ ଫେର୍ ଆସ୍ମୁ, ମେଲା ହେସି ନା 14 ତାରିଖ, ଜାନୁଆରୀ 14 ତାରିଖରେ ମେଲା ଲାଗ୍ସି ସଂକ୍ରାନ୍ତି, ଆପଣମାନେ ଜାଣିପାରୁଥିବେ। ବହୁତ ଦୂରୁ ଦୂରୁ ଲୋକ୍ ଆଏସନ୍ ଇନକେ ଆଉ ବହୁତ ଭିଡ଼, ଏତ୍କି ଭିଡ଼ ଯେ ଇଠାନେ ପାହା ରଖବାର୍ ବି ଜାଗା ନାଥାଏ, ବହୁତ ଭିଡ଼ ହେସନ୍। ଶ୍ରାବଣ ସୋମବାରରେ ହେଲା, ଶିବରାତ୍ରିରେ ହେଲା, ଇନ ମେଲା ଲାଗ୍ସି ଆଉ ବହୁତ ବଢ଼ିଆ, ବହୁତ ଭିଡ଼ ହେସନ୍। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ଏଇଟା ଯାଉଛନ୍ ନଦୀ ତରାକେ, ମାନେ ଦେଖାବେ କି ସିଆଡ଼େ କେନ୍ତା ପାଚେରୀ ଅଛି କାଣା। ତ ଏଇଟା ମନ୍ଦିର ଭିତରେ ଯାଏସି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ନା ମନ୍ଦିରଟା, ବହୁତ ବଢ଼ିଆ ଲାଗ୍ସି। ଆଉ ମନ୍ଦିର ଗୋଟେ ଏନ୍ତା ଜାଗା କି ଯେତେ ବି ସେନ ବସିଥିଲେ, ଯେତେ ବି ପାଖେ ଥିଲେ, ଭଗବାନଙ୍କର ପାଖେ ନା ଯାଇଥିବା କି ଲାଗ୍ସି, ମନଟା ପୁରା ଶାନ୍ତି ଲାଗ୍ସି। ତ ଏବେ ଚାଲ ଯିମା ନଦୀ ଦେଖି, ମାନେ ନଦୀ ତରାକେ। ତ ଦେଖୁନ୍ ଆପଣମାନେ, କେତେ ବଡ଼କା ବଡ଼କା ପାଚେରୀ, ମାନେ କେତେ ବଡ଼କା ବଡ଼କା ସିଢ଼ି ଅଛେ ଗାଧବାର୍ ଲାଗି, କେତେ ବଢ଼ିଆ ବ୍ୟବସ୍ଥା କରାହେଇଛି ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ସେ ମେଲା ଲାଗ୍ସି ନା, ଏତେ ଭିଡ଼ ହେସନ୍, ପାଚେରୀ ନା ଜାଗା ହିଁ ନା ମିଲେ ଗାଧବାର୍ ଲାଗି, ଏତ୍କି ଭିଡ଼ ଥିସନ୍। ଆପଣମାନଙ୍କୁ ମେଲା ବି ଦେଖେଇ ଆନମି ମୁଇଁ 14 ଜାନୁଆରୀକେ। ଜାନୁଆରୀ 14 ତାରିଖ କି ସଂକ୍ରାନ୍ତିରେ ଇନ ବହୁତ ବଡ଼ ମେଲା ଲାଗ୍ସି। ଆଉ ପାନି ପୁରା ଯେତେବେଲେ ଭରି ଯାଏସି ନା, ମନ୍ଦିର ଉପରୁ କରି ଯାଏସି ପୁରା ସବୁଆଡ଼େ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି, ନଦୀ ତଟେ ମନ୍ଦିର, ମହାଦେବ ମନ୍ଦିର। ଆଉ ଏଇଟା ବି ଉଭା ଶିବଲିଙ୍ଗ। ଆଉ ଯେନ୍ତା ମୁଇଁ କେଦାରନାଥ ମନ୍ଦିରର କିଛି ରହସ୍ୟ ଜାଣିଥିଲି କହିଲି, ତ ଆମର ଗାଁ ମନ୍ଦିରର ବି କିଛି ରହସ୍ୟ ଅଛି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ବତାମି। ତ ଏବେ ଚାଲୁନ୍ ଦର୍ଶନ କର୍ମା ମନ୍ଦିର ଭିତର। ତ ମନ୍ଦିରର ନାଁ ରଖାଯାଇଛି କପିଳେଶ୍ବର ମହାଦେବ ବାବା। କପିଳେଶ୍ବର ମହାଦେବ ବାବାକେ ଚାଲୁ ଦର୍ଶନ କର୍ମା। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଶ୍ରାବଣ ସୋମବାର ଦିନେ ତ ନାଇଁ, ଲେକିନ୍ ଶ୍ରାବଣ ମାସେ ଆପଣମାନଙ୍କୁ ମୁଇଁ ଦର୍ଶନ କରଉଛେଁ କପିଳେଶ୍ବର ମହାଦେବ ବାବାକେ। ଆପଣମାନେ ବି ଦର୍ଶନ କରିନ। ଓମ୍ ନମଃ ଶିବାୟ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ପାସୁଲି ଭିଡ଼ିଓ କରିକିରି ଆନିଛନ୍ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଭିଡ଼ ଭଡ଼ାକାରେ ଏମିତି ବି ଦେଖି ନା ହୁଏ, ଆଉ ଖାଲି ଦିନେ ଯିବ ତ ବହୁତ ବଢ଼ିଆ କରି ଦେଖି ହେସି। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ମହାଦେବ ବାବାକେ। ଆଉ ମୁଇଁ ପୁରା ଦିନେ ନା ମନ୍ଦିରର ରହସ୍ୟ ବାରିତି ଆପଣମାନଙ୍କୁ ବତାମି, କୃଷ୍ଣଗୁରୁର, ମହାଦେବ ମନ୍ଦିରର, ମାନେ ପୁର ଧାମର, ମାନେ ସବୁ ରହସ୍ୟ ଆପଣମାନଙ୍କୁ ମୁଇଁ ବତାମି। କାଣା ଏଟା ଟିକେ ବାକି ଭିଡ଼ିଓ ବନେଇଥିଲେ ତ କିଛି କହି ନା ହେବାର୍। ତ ଦେଖୁନ୍, ବାହାରେ ଅଛନ୍ ଖଣ୍ଡିତ ମୂର୍ତ୍ତି, ଯେନ୍ଟାକି ବି ଆପଣମାନେ ବି ଦର୍ଶନ କରିନ। ତ ଏଇଟା ଗୋଟେ ମନ୍ଦିର ଭୈରବ ବାବାର।
ହାଏ କହ, ହାଏ।
ହ୍ୟାଲୋ ସାଙ୍ଗମାନେ, ଆ ଦେଖ ଆମର ବାବୁ ଏଟା ହାଏ ହୁଆ ହେଲେ ନେ କୁହା ବୋଲଛି, ଲାଜେ ହଉଛି। ଏ ଦେଖ ଆମର ପୁଚକୁ କେନ୍ତା ବସିଛି, ଆବାଜ ଶୁନେଇ ନାଇଁ ଦେବାର ବୋଲଛି। ଏ ଦେ ଲାଗି ପକାଲାନ ଟିକେ ଦେଖ। କାହିଁନା କହିନି ବେଟା, ତୋର ନା କହିନି ରେ ବେଡ଼ା ବୋଲବି। ହ୍ୟାଲୋ, ଇଟା ଦେଖ ମୋର ବହେନ ଏ, ମୋର ଦେରାନି, ଆଉ ଆମେ ପୁରା ବହେନ ଭାଇ ଥିସୁଁ। ଇଟା ଆସିଛୁଁ, ରାତି ଆସିଲୁ, ଆହାଦେ ଭାଗୁଛୁ ଆମେ। ଏଟା ଯିମୁ ରାୟଗଡ଼, ଫେର୍ ରାୟଗଡ଼ ଗଲେ ଭେଟ ପଡ଼ମା। ଆଉ ମା ସାଙ୍ଗେ ବି ଭେଟ ପକାମି। ମାନେ ଘେ ଦେଖିଛନ୍ ବି ଘରକେ, ଦେଖିଥିବେ ବି ତନୁଜାର ଭିଡ଼ିଓ ଥି।
ତ ଚିହ୍ନି ବି ଥିବେ କିଆ କାଣା, ତ ଫେର୍ ବି ଆମେ ଦେଖେଇ ନଉଛେ। ଆଉ ଘରର ସବୁଆଡ଼େ ବି ପରିକ୍ରମା କରିକି ଦେଖେଇ ନେମି କେନ୍ତା ଅଛି ସବୁ ଯେ। ବେର୍ କୁତି ବି ଦେଖେଇ ନେମି। ଗାଈ ମାନେ କେତେ ଅଛନ୍, ଗାଈ ମାନେ ତ ପଲେଇ ଗଲେନ।
ଚରି ଗଲେନ।
ଚରି ଗଲେନ ଗାଈ ମାନେ। ତ ସବୁ ଦେଖେଇ ନେମି, ରାଉଣ୍ଡ ଟେ ମରେଇ ନେମି। ଆଉ ଏ ଦେଖ, ଇଟା ମାନ ଆପଣମାନେ ଦେଖିଥିବେ ବି, ଆଉ ଗାଏ ଭିଡ଼ିଓ ଥିନେ ସମସ୍ତଙ୍କୁ ଦେଖିଛନ୍, ଜାଣିଛନ୍। ତ ଆସିଛୁଁ। ଇଟା ହଉଛନ୍ ମା ଆଉ ବାପା ସାଙ୍ଗେ ବି ଦେଖାମି। ଆଉ ଗୋଟେ ଅଛନ୍ ବଡ଼ଖା ମାନେ ଉଠନ୍ ଶୋଇକରି, ଦେଖାଇ ନେମି ଟିକେ ଫେର୍ ବି। ଆଉ ସବୁଆଡ଼େ ଦେଖେଇ ନେମି।
ସଭେ ଅନ୍ କରି ଦେଖବ କ ଭିଡିଓ।
ହଁ।
ହଁ, ଲାଇକ୍ କରବ।
ଆଉ ଦେଖୁଥିବ ବୋଲ ସବୁଦିନ।
ହଁ। ହଁ, ସବୁଦିନ ଘେ ଘେ ଦେଖୁଥିବ।
ହଁ।
ହସୁଥିବ।
ଆଉ କେନ୍ତା ଲାଗଲା ଯେ କହୁଥିବ।
ହଁ, କେନ୍ତା ଲାଗଲା ଯେ କହୁଥିବ।
ହଁ, ଇଟା ଦେଖ ମୋର ମାମା। ତ କେତେ ବଛର ହେଲା କହିନିଅ ତ ମାମା?
ମତେ 100 ପାସ୍କେ ହେଇଥିବା ନା ଗୋ, ହେଇଥିବା। ହଁ, 100 ବରଷ ହେଇଥିବା।
ହଁ, ମାମାକେ 100 ବରଷ ହେଇଗଲାନ।
ନାତି ନାତେନ ସୁତି ସବୁ ଦେଖି ପକାଇଲି।
ହଁ।
ଆଉ ମରଣ ନାଇଁ ହେବା, କାଁ କରବ?
କାଇଁ ମରଣ ତା ଆହାଦି, ଆଉ ଦେଖବ କେତେ କାଣା।
ଆଉ କାଣା ଦେଖିବ?
ଦୁକାନ ଥିରା ବସିଛନ୍ ମାମା ସବୁ। ତ ଇଟା ମୁଇଁ କାକା ଘରକେ ବୁଲି ଆସିଛେଁ, କାକା ଘରକେ। ତ ମାମା ବସିଛନ୍ ଏଟା ଦୁକାନେ। ଆପଣମାନଙ୍କୁ ବି ଆଉ ବୁଲି ଆସିଛେଁ, କାକିକେ ବି ଦେଖାମି। କାକା ଘର ତ ନାନ, କାକିକେ ଦେଖାମି। କେତେ ନାତି ସୁତି ଦେଖିଲେ ନ କହୁଛନ୍। ଦେଖ, 100 ବରଷ ହେଲାନ ମାମାକେ, ଆଉ ବଢ଼ିଆ ଅଛନ୍।
ସବୁ କିଛି ନେଲି ସେଟା ଗଲା।
ହୁଁ, ସବୁ କିଛି ନେଲି କହ।
ଭିଡ଼ିଓ ଦେଖବ ମୋ ନାତ ବହ।
ଏଇଟା ତ ସାଙ୍ଗମାନେ, କାକା ଘରକେ ବୁଲି ଆସିଥିଲୁ। ତ ଏଇଟା ତାଙ୍କର ଘର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ସାମନେ ଅଛି ଦୁହି ଘର ଆମର। ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଆସିଥିଲୁ ବୁଲି। ତ ଗୋଟେ ମାନେ କାନ୍ଥି ସେଆଡ଼େ ଘରେ, କାନ୍ଥି ସେଆଡ଼େ ଆମର ଘରେ, କାନ୍ଥି ଇଆଡ଼େ କାକା ଘର। ତ ଦେଖୁନ୍, ତାଙ୍କର ଦ୍ୱାରେ ବହୁତ ବଡ଼ ମେରସିଙ୍ଗା ଗଛଟେ ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। ଆରେ ଫେର୍ ଭାଗମୁ ଆମେ ରାୟଗଡ଼। ତ ଏଇଟା ଦେଖୁନ୍, ଏଇଟା ଆମର କାକି ଶାଶ, ଆମର କାକି ଆନ୍। ତ ପୁରା ତ ଦେଖେଇ ନେସି, ମିଲେଇ ନେସି କହିଲି କାକି ଶାଶ ସାଙ୍ଗେ, ଆମର ଶାଶ ସାଙ୍ଗେ ମିଲେଇଛେ। ତ ଏଇଟା କାକି ଶାଶ ପୁରା ଆହଲେ ଭାଷା ନେଇ ବହନ ହିଆନ ଅଛନ୍ ଦୁଇଟା ଦିଅର ବିହା ଘରେ ଆମା।
ଏସବୁ ଦେଖେନି।
ଦେଖ, ଆମର କାକି ଘର କେଡ଼େ ବର୍ତନ ଭାଡ଼ା ଅଛି। ରନ୍ଧା ଘର କଢ଼େଇ ମାନେ ଚକଚକଉଛେ। ଚାରିଟା କଢ଼େଇ ରଖିଛ କାକି।
ଚାରିଟା, ପାଞ୍ଚଟା, ଛଅଟା ଅଛି।
ହଁ। ତ କାକା କାକି ଘରୁ ବୁଲିକରି ଆସିଲା ପରେ ଘରକେ ଆସିଲି ଆମର୍। ଦେଖେଇ ନଉଛେ ଆପଣମାନଙ୍କୁ ପୂଜା ଘର ଟିକେ, ଯେନ୍ ଏଇଟା ପୂଜା ହେସି, ପୂଜା କରସୁଁ ଆମେ। ଫେର୍ ଟିକେ ବୁଲମା ଦୁଆର ଆଡ଼କେ ଟିକେ ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ପ୍ରିନ୍ସି କେନ୍ତା ଶୋଇଛେ। ଆଉ ଚାଲୁନ୍ ଟିକେ ଦୁଆର ଆଡ଼େ ବୁଲି ବୁଲା ଆସ୍ମା ଫେର୍ ଟିକେ, ଫେର୍ ତାହା ବାହାରମା ରାୟଗଡ଼। ଆଉ ରାୟଗଡ଼ ତ ସବୁ ଆପଣମାନଙ୍କୁ ବାଟେ ଦେଖେଇଛେ ରାସ୍ତାରେ ଗାଁ ମାନେ। ହେ ଘର ଗୁଟେ ଯେନ୍ ଦେଖାଲି, ହେ ଘରେ ବଡ଼ଖା ମା ଶୁଇସନ୍। ଆଉ ଇଟା ଦେଖୁନ୍, ମିଟୁ ଗୁଟେ ଅଛି। ଇ ମିଟୁ ନେଇକେ ସମକିର ନାଁ ନେସି। ଆମର ଯେନ୍ ବାବୁ ନେଇକେ ବାବୁ ନା ପୁରା ସକାଳୁ ସକାଳୁ ବାବୁକେ ଉଠାସି, ବାବୁ ଉଠ କହିକିରି। ଏଇଟା ଗୋଟେ ରୁମ୍। ଆଉ ଏବେ ଏଇଟା ବାରିଗାଡ଼ି ଯାଉଛେ ଆମେ। ଏଇଟା ଗୁହାଲେ ଦେଖୁନ୍, ଏନ ସବୁ ଗାଈ ମାନେ ରହେସନ୍, ଚରିଗଲେନ ଗାଈ ମାନେ। ତ ଇଟା ବାରି ଆଡ଼କେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ବାରି କୁତି ଇଟା ଦେଖୁନ୍, ଇଟା ହଉଛି ଲେମ୍ବୁ ଗଛଟେ, ବହୁତ ଲେମ୍ବୁ, ବହୁତ ସାରା ଲେମ୍ବୁ ଫଲସି ଇନ। ଫିର୍ ଯିମା ଚାଲ ରାୟଗଡ଼ ଏବେ। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମେ ରାୟଗଡ଼ ଲାଗି ବାହାରି ଗଲୁନ। ଆପଣମାନଙ୍କୁ ନଦୀ ଗାଁ ପୁଲ ଫେର୍ ଟିକେ ଦେଖେଇ ଦଉଛେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଇନର୍ ନଜାରାଟା। ତ ଫେର୍ ଏବେ ଆମେ ପଲେଇ ଆସିଲୁ, ରାୟଗଡ଼ ପଲେଇ ଆସିଲୁ। ଏଇଟା ଦେଖୁନ୍, ରାସ୍ତା ଯେନ୍ ଯାଉଛି ସିଧା ନା ରାୟଗଡ଼ ସିଟି ଯାସି ସେ ରାସ୍ତା ପୁରା। ତ କେଭେ ରାୟଗଡ଼ ସିଟି ଭିତରୁ ବି ଆପଣମାନଙ୍କୁ ମୁଇଁ ଦେଖାମି, କୁଣାତରେଇ ପଟେଲପାଲି ବାଟୁ। ଏଟା ସର୍ଟକଟ୍ ରାସ୍ତାରେ ଦେଖେଇଛେ।
ତ ଏଇ ସର୍ଟକଟ୍ ରାସ୍ତାରେ ଏଇଟା ବହୁତ ଜଲ୍ଦି ପହଞ୍ଚି ଯାଏସୁଁ, 3-4 କିଲୋମିଟର ଜଲ୍ଦି ପଡ଼୍ସି। ତ ଦେଖୁନ୍, ଏବେ ଆସି ଆସିଲୁନ ଏଇଟା ପ୍ରାଚୀ ବିହାର। ପ୍ରାଚୀ ବିହାର ଡେଗଲେ ରାୟଗଡ଼ ପାରେ। ତ ଦେଖୁନ୍, ଏଇଟା ପ୍ରାଚୀ ବିହାର ମହଲ୍ଲା ଏଇଟା। ତ ଆପଣମାନେ ଦେଖିଥାଉନ୍, ଜାନି ରଖିଥାଉନ୍, ଏଇଟା ହଉଛି ପ୍ରାଚୀ ବିହାର କହେସନ୍ ଏଇ ପରାର ନାଁ। ତାରପରେ ଆସ୍ମା ଆମେ ଯେନ୍ ମହଲ୍ଲା ତି ରହେସୁଁ। ତ ଏଇଟା ଗୋଟେ ପରା ଏ, ମାନେ ଏଇ ପରା ଏଇନା ସରକାରୀ କ୍ୱାର୍ଟର ବେଶୀ ହେସି, ସରକାରୀ କ୍ୱାର୍ଟର ରେ ରହେସନ୍ ଲୋକମାନେ ଏଇ ପରାତି। ଆଉ ନିଜ ନିଜର ଘର ବି ଅଛି ଯାହା ଯେନ୍ତା, ଲେକିନ୍ ବେଶୀ କରି ସରକାରୀ କ୍ୱାର୍ଟର ମାନେ ଅଛି ଏବେ ନା। ତ ଦେଖୁନ୍, ଏଇଟା ଘର ମାନେ ବି ବନୁଛି, ବହୁତ ବଢ଼ିଆ ନଜାରା ଅଛି ଇଆଡ଼େ। ଚାଲି ବୁଲିକରି ଆସିଲେ ଆପଣମାନଙ୍କୁ ଦେଖାତି, ଲେକିନ୍ କାଁ କରବ, ଇହାଦେ ବେମାରୀ ଚକ୍କର ଥି କେହନି ଆଡ଼େ ଚାଲି ବି ଯାଇ ନାଇଁ ହେବାର୍, କିଛି ନାଇଁ, ଘରେ ବସିଥ ବସ୍। ଏତ୍କି ବାହାରିକିରି ଏଇଥିଲୁ, 2 ଦିନ ଆମେ ବୁଲଲୁ ଇଆଡ଼େ ସିଆଡ଼େ, ଏତ୍କିଟା ବହୁତ ବଡ଼ କଥା ଏ। ସମକୁ ଦେଖିକରି ଆସିଲୁ, ବହୁତ ବହୁତ ଖୁସି ଲାଗଲା କି ଗାଁ ଆଡ଼େ ଆମେ ସମଙ୍କର ସାଙ୍ଗେ ମିଲିକରି ଆସିଲୁ। ଆଉ 2 ଦିନରେ ଆମେ କେତେ ଗାଁ ବୁଲିଛୁ, ଆପଣମାନଙ୍କୁ ବି ମୁଇଁ ଦେଖାଲି। କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ଆସି ଆସିଲା ଆମର ମହଲା।
ତ ସାଙ୍ଗମାନେ, ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ କିଛି ନୂଆ କଥା, କିଛି ନୂଆ ରେସିପି ନେଇକରି ଆପଣମାନଙ୍କ ଲାଗି ଆସମି କିଛି ନୂଆ। ତ ସେତେବେଳେ ଯାକ take care friend, bye bye.